ମାମଲା ରୁଜୁ କଲା ସିବିଆଇ। ଭୁବନେଶ୍ୱର ସିବିଆଇ ଶାଖା ପକ୍ଷରୁ ମାମଲା ରୁଜୁ ହୋଇଥିବା ସୂଚନା। ଜଣେ ଡିଏସ୍ପି ପାହ୍ୟାର ଅଧିକାରୀଙ୍କ ନେତୃତ୍ୱରେ ହେବ ତଦନ୍ତ। ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ପକ୍ଷରୁ ସମସ୍ତ ତଥ୍ୟ ନେବ ସିବିଆଇ। ତେବେ ଇଏ ଯାହା ଲେଟର ଦେଖୁଛନ୍ତି ଆପଣ ଟିଭି ସ୍କ୍ରିନ୍ରେ, ଇଏ ପୋଲିସ ଏସ୍ଆଇ ସ୍କାମ ଘଟଣାରେ ମାମଲା ରୁଜୁ କରିଛି ସିବିଆଇ ଏବଂ ଭୁବନେଶ୍ୱର ସିବିଆଇ ଶାଖା ପକ୍ଷରୁ ମାମଲା ରୁଜୁ ହୋଇଥିବା ସୂଚନା ରହିଛି। ଏ ଯାହା ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଇଏ ହେଉଛି ସିବିଆଇର ଏସ୍ଆର୍ କପି, ଯାହା ଆଜି କ୍ରାଇମବ୍ରାଞ୍ଚରୁ ସିବିଆଇ ସମସ୍ତ ତଥ୍ୟ ନେବ ଏବଂ ଅଧିକ ଖୋଳତାଡ଼ କରିବ ଏହି ଘଟଣାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।